ମାଲକାନଗିରି ଜିଲ୍ଲାର ସତ୍ୟନାରାୟଣ ଏକ ଘରୋଇ କଲେଜରେ 200ରୁ ଉର୍ଦ୍ଧ୍ୱ ପିଲା ANM, GNM, BSc nursing ଏବଂ +2 ସାଇନ୍ସରେ ଶିକ୍ଷା ଗ୍ରହଣ କରୁଛନ୍ତି। ସେହି କଲେଜରେ ଏକ ବସ୍ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନଙ୍କୁ ଧରି ହଷ୍ଟେଲରୁ କଲେଜ ଏବଂ ହଷ୍ଟେଲରୁ ଜିଲ୍ଲା ପ୍ରମୁଖ ଚିକିତ୍ସାଳୟକୁ ପ୍ରାକ୍ଟିକାଲ ପାଇଁ ନେବା ଆଣିବା କରୁଥିବା ବେଳେ ଜଣାପଡ଼ିଛି ଯେ ବସ୍ଟିର ଫିଟନେସ୍ ମେ ମାସରୁ ସରିଯାଇଛି। ସେହିପରି ଗାଡ଼ିର ଟ୍ୟାକ୍ସ 2023ରୁ ଦିଆଯାଇନାହିଁ। ଇନ୍ସୁରାନ୍ସ ମଧ୍ୟ ଜୁନ୍ ମାସରୁ ସରିଯାଇଥିବା ବେଳେ ପିୟୁସି ବା ପଲ୍ୟୁସନ୍ ଅଗଷ୍ଟ ମାସରୁ ସରିଯାଇଛି। ସେହିପରି ପରମିଟ୍ ମଧ୍ୟ 2023ରୁ ସରିଯାଇଛି। ତେଣୁ କଥା ଉଠୁଛି, ବସ୍ଟିର କୌଣସି କାଗଜପତ୍ର ଠିକ୍ ନଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଧରି ନିତିଦିନ କାହା ଛତ୍ରଛାୟା ତଳେ ବସ୍ଟି ଯାତାୟାତ କରୁଛି? ପ୍ରତ୍ୟେକ ଦିନ ଘରୋଇ କଲେଜର ଅଧ୍ୟାପକ ଛାତ୍ରଛାତ୍ରୀମାନଙ୍କୁ ଧରି ଜିଲ୍ଲା ସଦର ମହକୁମା ରାସ୍ତା ଉପରେ ବସ୍ରେ ପିଲାମାନଙ୍କୁ ନେବା ଆଣିବା କରୁଥିବା ବେଳେ ପରିବହନ ବିଭାଗର ନଜରକୁ ଏଯାଏଁ ଆସିନାହିଁ କିପରି? କଥା ଉଠୁଛି, ବସ୍ଟିର କୌଣସି କାଗଜପତ୍ର ଠିକ୍ ନଥିବା ବେଳେ ଯଦି କୌଣସି କାରଣବଶତଃ ବସ୍ରେ କିଛି ଅଘଟଣ ହୁଏ, କିଏ ଦାୟୀ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ଏ ବିଷୟରେ ଆମେ ମାଲକାନଗିରି ଜିଲ୍ଲାପାଳ ପରିବହନ ବିଭାଗର ଏମ୍ଭିଆଇକୁ ଅବଗତ କରାଇଥିଲୁ। ସେ ପ୍ରତିକ୍ରିୟା ରଖିଛନ୍ତି କି ବହୁତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆମେ ଖବର ସଂଗ୍ରହ କଲାବେଳେ କଲେଜର ପରିଚାଳକ କୌଣସି ସୂତ୍ରରୁ ଜାଣିପାରି ରାତାରାତି ଗାଡ଼ି ଟ୍ୟାକ୍ସଟିକୁ ବାନ୍ଧି ଦେଇଥିବା ବେଳେ ଆଉ ସବୁ ଗାଡ଼ିର କାଗଜପତ୍ର ବାକି ରହିଛି। ତେବେ ଦେଖିବାକୁ ବାକି ରହିଲା, ପରିବହନ ବିଭାଗ ଏହା ଉପରେ କେବେ ପଦକ୍ଷେପ ଗ୍ରହଣ କରୁଛି।
ଦେଖନ୍ତୁ, ଏଇ ବସ୍ ନମ୍ବର ହେଲା OD 30 B 8039, ଯେଉଁଟା ସତ୍ୟନାରାୟଣ ବସ୍ଟା ଅଛି, ଯେଉଁଟା ଘରୋଇ ଏଠି ସ୍କୁଲ, ଯେଉଁଟା ସତ୍ୟନାରାୟଣ ବସ୍ର ତାଙ୍କର ସେମାନେ ଇଏ ବସ୍ ବ୍ୟବହାର କରୁଛନ୍ତି। ଆପଣଙ୍କ ମାଧ୍ୟମରୁ ଏଇଟା ଜାଣିପାରିଲି କି ଏ ସତ୍ୟନାରାୟଣ ବସ୍ର କୌଣସି ଡକୁମେଣ୍ଟ, MV document ସଠିକ୍ ଭାବରେ ଭ୍ୟାଲିଡ଼ିଟି ନାହିଁ। ଯେହେତୁ ଏ ଭ୍ୟାଲିଡ଼ିଟି ନାହିଁ, ଆମେ ଆଜି ହିଁ ସତ୍ୟନାରାୟଣ କଲେଜକୁ ଗୋଟେ ନୋଟିସଟା ମଧ୍ୟ ସର୍ଭ କରିବୁ। ସେଇ ନୋଟିସ୍ ବଳରେ ତାଙ୍କୁ ଆମେ ଅବଗତ କରାଇବୁ କି ଏଇ ଟ୍ୟାକ୍ସ ବାବଦରେ ଯେଉଁ ଗାଡ଼ି ଗୁଡ଼ାକ ଅଛି, ଡକୁମେଣ୍ଟ ଗୁଡ଼ା ସବୁ ଭୁଲ ଅଛି, ସେ ସବୁ ଡକୁମେଣ୍ଟ ଗୁଡ଼ାକ ସଠିକ୍ କରିବେ ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗାଡ଼ିଟାକୁ ଅନ୍ the road ଉପରକୁ ଆଣିବେ।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।